ହାଏ, ହ୍ୟାଲୋ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ସାଙ୍ଗମାନେ, ଆଜିର ଭିଡ଼ିଓ ହେଉଛି ଘରୁ କେଉଁଠିକି। ପ୍ରକୃତରେ ଲୀପା ବାହାରିଛି ଘରକୁ, ତ ଏବେ ତାକୁ ନେଇକି ଯିବି, ଛାଡ଼ିକି ଆସିବି। ଇଏ
ତ ଭାଉଜ ନେଇଯାଉଛୁ ସାଙ୍ଗରେ, ଛାଡ଼ି ଛୁଡ଼ାଇ ଆସିବ ଏକାଥରେ।
ଭାଉଜ କହିଲେ କ'ଣ, ଭାଉଜ ଭଉଣୀ ଯିଏ ବୋଲି, ଇଏ କ'ଣ ବାହାରିନି?
ନା, ଇଏ ଭଉଣୀ ନୁହଁ।
ଇଏ କହୁଛି ମୁଁ ଯିବିନି।
ସେ ଭଉଣୀଙ୍କର ଚାକିରି ଅଛି ତ ସେମାନେ ଟିକେ ଜବ୍ ଟା ଦେଖିବାକୁ ପଡିବ ନା, ଛୁଟି ବହୁତ ହେଇଗଲାଣି।
ମୁଁ ଆସିକି, ମୋତେ କହିଲେଣି, ମୁଁ ଆସିକି 15 ମିନିଟ୍ ହେଲା ବାହାରିକି ରେଡ଼ି ହେଇକି ବସିଛି। ତମେ ବି ତିନି ଜଣ ବସିଛ, ଦେଖିଲାକୁ।
ବାପାଙ୍କୁ ଭେଟ କରିକି ଆସିଲୁ ଦେଇକି ଆଗକୁ ଯିବାର ହେଇଛି ନା?
ନା।
ଫାଷ୍ଟ
ନା, ଆସିଥିଲା।
ମତେ କରେ ଆଠେଇକି ଜୁହାର ଭିଣେଇ କେମିତି କରିବ? ଯଦି ପାଇବୁ ଜୀବନେ ଭଲ ବର,
ଭିଣେଇ ସେବା କର,
ଭିଣେଇ ପାଦ ତଳେ ଜୁହାର ହୁଅ।
ଆଣ୍ଠେଇକି ନମସ୍କାର କର।
ଏ
ଗରମ ହେଲା। କାନ୍ଦୁନୁ, ଯାଉଛି।
କାନ୍ଦିବ।
କାନ୍ଦିବୁନି?
ତୁ କାନ୍ଦିବୁ ବୋଲି ଆମେ ଭାବୁଛୁ କି ଦେଖ ଇଏ ଭସାଣିଲୋ। ପାଣି ଟିକେ ଢାଳି ଦେ ଗାଡି ସିଟରେ।
ମୋ ସିଟ୍ ଥଣ୍ଡା ଅଛି।
ସୁନତେ।
ମୋ ସିଟ୍ ଥଣ୍ଡା ଭାଇ, ପାଣି ଢାଳିବା କଥା କହୁଛ, ମୋ ସିଟ୍ ଥଣ୍ଡା ଅଛି, ଛାଡ଼ିଥିଲେ।
ହେଲମେଟ, ହେଲମେଟ ହଉ।
ପୁଣି ଆସିବୁ ହେଲା।
ପୁଣି ଆସିବୁ ହେଲା। ପୁଣି କେବେ ରଜକୁ ଆସିବୁ?
ରଜ ତମେ ଯିବ ନା?
ରଜ ତ ଆଉ 2 ଦିନ ରହିଯାଉନୁ, ଏକାଥରେ ରଜ ପାର ହେଇଯାଇଥାନ୍ତା। ଖାଲି ବ୍ୟସ୍ତ।
ବାହାରି ସାରିଲା ପରେ କହୁଛ ରୁହ ବୋଲି।
ନାଇଁ, ମୁଁ ଆଗରୁ ବହୁତ ରଖେଇଛି ତାକୁ। ଦେଖିକି ଯିବୁ ଖରାରେ, ନହେଲେ କଳା ପଡ଼ିଯିବୁ। ଛତା ଗୋଟେ ଧରି ଦେଇଛ।
ଛତା ଗୋଟେ ଦିଅନି।
ହଁ, ଯା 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 ଯା, ଭଲ ଯା। ପହଞ୍ଚିକି ଚିଠିଟା ଦେବୁ। ଲମ୍ବା ଚିଠି ଗୋଟେ ଲେଖିବୁ, ପ୍ରିୟର ଭିଣେଇ, ମୁଁ ପହଞ୍ଚିଗଲି, ଏମିତି କରିକି ଲେଖିବୁ ହେଲା।
ଚିଠି ପାଇଲେ ଚିଠି ଦବ।
ମୁଁ ତୋତେ ରିଟର୍ନ ବି ଦେବି ଚିଠିଟା ପାଇସାରିଲା ପରେ। ତୁ ପଳେଇବୁ କି?
ତୁ ଯା ସେ ଡ୍ରେସ୍।
ହଉ ଯା।
ଏଇ ନେ ଖା। ନା, ଆଣିକି ଆସିଛି, ଖୁଏଇ ଖୁଏଇ ନେଇକି ଯିବି ଆଉ। ଖାନ୍ ଦେଖିନି ଟେଷ୍ଟ ଅଛି। ସେଇନୁ ନେ। ଚିଲି ଲିଚି ପିଇ ଦେ। ପିଇବୁନି ପୁଣି କଣା କେମିତି କରୁଛୁ?
ତମ ପାଇଁ।
ହଁ, ରହିଛି ଆଉ। କି କିଣା କିଣି ହେଇଗଲା, ଏବେ ବାହାରିବା।
ନା, ମୁଁ ବାହାରିବିନି, ବ୍ୟାଗଟା ଧରିଛି ନା, ଏଠି ବସେ, ବ୍ୟାଗଟା ଫୁଲ ହେଇଗଲା।
ବସିଲେ ବ୍ୟାଗଟା ଫୁଲ ହେଇଯିବ।
ଲାଗି ଦିଅ।
ଏ କି କଥା! ସେ ଟଙ୍ଗେଇ ଦେ, ଏପଟରେ ଟଙ୍ଗେଇଲେ ଟଙ୍ଗେଇ ଦେ, ଚାଲ। କୋଉଟା ମୋର, ଏଇଟା ନା ଏଟା? ମୋର ଏଇଟା ପସନ୍ଦ।
ସେଟାରୁ ଅଳ୍ପ ଟିକେ, ଏଟାରୁ ସବୁ।
ନା, ମୋର ଏଇଟାରେ ସବୁ, ସେଟାରେ ଅଳ୍ପ ଟିକେ।
ସେତିକି ପିଅ।
ମୋର ହେଇଗଲା।
ନିଅ ନିଅ।
ଧୋଇ ଦେଇନି।
ହେ ପ୍ରଭୁକୁ ଡାକିଛି ଧୋଇ ଦେବା ପାଇଁ। ପିଅ ସବୁ। ନା, ନା, ନେ। କଣ ସିଏ ପିଉନି, ପିଉ। ତାହେଲେ ପିଇଲ କଣ ତମେ? ନା, ନା, ଏଠି ବସୁନୁ। ଶୁଣ, ସବୁ ପିଇବୁନି, ସବୁ ପିଇବୁନି।
ହଁ, ବେଶୀ।
ମୋବାଇଲଟା ଛାଡ଼ ଏଠୁ ଏବେ।
କଣ ସବୁ ଭାବିଦେଲେଣି ରିପିଟିଂ ସବୁ।
ଦେଖା ଦେଖା ଦେଖା, ତାକୁ ସେଠି ନାଚୁଛି ଦେଖା। ଏଠି ନାଚିଲା ବେଳକୁ ଇଏ ହଉଥିଲା, ଏଠି ତ ନାଚୁଛି।
ଏଇଟା ଆମ ଘର।
ରିଲ୍ସ କରିବା।
ଆମ ସାର୍, ଆମ ସତରେ ପାରିବ ଇଏ?
ହଁ।
ଆଉ ତାର ଚାଲନା।
ଖାଅ, ଖାଅ, ଜଲ୍ଦି ଜଲ୍ଦି ଖାଅ।
ରାତି ହେଇଗଲେ ପାରିବ, ସେ ଭିଡ଼ିଓ କରିବ ନା।
ବନ୍ଦ କରିଦେ।
ଆଉ ଦେଖା ଆଗେ ତୋର କୋଉଟା ପସନ୍ଦ ଦେଖିବା।
ତଳେ ପକେଇବୁ ଇଏ ଏକାଥରେ ଗୋଟା ଟଙ୍କା ଖାଇପାରିବ ନା? ଦେଖିଆ ଦେଖିଆ, ତାହେଲେ ମୁଁ ଜାଣିବି ରିପିଟ୍ ହିସାବରେ ତମେ ଚ୍ୟାଲେଞ୍ଜ କରିବ।
ସେ କରିଦବ।
ଦେଖିଆ। ଦେଖିଆ।
ତାକୁ ଏମିତି ସେମିତି ଭାବିବନି ହେଲା।
ନା, କାଇଁ ଭାବିବନି? କାଇଁ ଅଧା ଅଧା
ଖାଇଦେ, ପୁରା ଖାଇଦେ।
ପାଗୁଳର।
ଏ ହେ, ପଡ଼ିଗଲା।
ପଡି ନାହିଁ।
ପୁରାଟା ହଁ, ଏ ଉଡ଼େଇବ, ଏକୁଟିଆ ଉଡ଼େଇବୁ ତୁମ। ଗୋଟା ଟାଙ୍ଗ ନା, ମୁଁ ଫାଳି ଦଉଥିଲି।
ଚଢି ଚଢି ଗଲୁ।
ଗଛରେ।
ଏ ପାଖରେ ଦେଖିଦେଲୁ, ଦୁଲି ନ ପଡିବ।
ଅଶୁଭ କଥା ଗୁରା କହୁଛି।
ଗାଈ
ବାପରେ!
ମୋ ଧଣା ସାର୍।
ସେଇଠୁ ଆଉ
ବାପରେ, ଆଉ ଯାଅନି।
ଆଉ କିଛି ନାହିଁ।
ଏ ବାପ! ହ୍ୟାଲୋ ଭାଇ।
ହାଇ, ହ୍ୟାଲୋ, ହାଇ, ନମସ୍ତେ।
ଗୁଲୁ, ଉଠାଲ ଟିକେ।
ବାହାରି ଯାଉଛି।
ସେଇଠି।
ଏ ନିଅ।
ପକେଇ ଦିଅ।
ପକା।
ମୋ ଉପରେ ନ ପଡୁ।
ନ ସେ ସେମିତି ଛିଣ୍ଡା ନା, ସାର୍ଟ ଉପରେ ପଡ଼ିବ।
ସେଇଥିରେ ଅଛି।
ଓକେ।
ଖସୁନି।
ବାଡ଼ିଠୁ ଆମ୍ବ ଷ୍ଟ୍ରଙ୍ଗ।
ବାଡ଼ିଠୁ ଆମ୍ବ ଷ୍ଟ୍ରଙ୍ଗ।
ଖସିଛି।
ଖସିଲା ନା?
ଭାଇ, ମୋ ଫିଙ୍ଗର ହେଇଛି।
ଏ ଆଉ ଗୋଟେ ଖସିଲା। ଏଇଠି ଗୋଟେ ଅଛି।
ପାଗଳ ଖାଇଦେଲ ନା?
କଣ ଦରକାର ଥିଲା?
ଓହୋ, ଖତରନାକ ପୁରା ଘର। ମୁଁ ଯଦି ଏବେ ଯେତେବେଳେ ଥାଉ ଦେଖ ଏଇ। ଆସିଲା ନା ନାଇଁ? ମୁଁ କ'ଣ କହିଥିଲି?
ମୁଁ ଆଣିଲି ବୋଲିକି ସେ ଆସିଲା।
ହଁ, ଡାକିଲୁ, ସେ ପଳେଇ ଆଇଲା।
ଆଉ ଡାକିଲେ ଆସେ, ପଳେଇ ଆଇଲା।
ଏ ଯୋଉ ଇଏ ଡାକିଲା ଭଳିଆ। ଗଡ଼ିଆରେ ପାଣି ପୁରା ଶୁଖିଗଲା।
ଏଟା ଶୁଖା ହେଇଛି, ଖୋଳା ହବ।
ଓହୋ।
ଏଟା ଅଛି।
ଏ ପାଣି ଅଛି।
ଗୋଟେ ଷ୍ଟାଚୁ କରିକି ତା ମା ଆଗରେ ଥୋଇଦେଲେ ତା ମା ଆଉ
ଖାଇବା ପିଇବା ପାଣ୍ଡୁ ଆମର ସେ।
ସବୁ ଖାଇଛୁ ନା? ଖାଇଛୁ ନା ସବୁ? ଆଉ ଯଦି ଥିବ କ'ଣ କ'ଣ ଖାଇନ କହିଲ? କୋଉଟା ଖାଇନ ନା? କ'ଣ ଗୋଟେ ଛାଡ଼ିକି ଆସ, ସେଉଟା ଛାଡ଼ି ଦେଇଛୁ ନା? ଆଉ
ବରା।
ଏ
ବରା ଗୋଟେ ଛାଡ଼ି ଦେଇଛି।
ପେଟରେ ଜାଗା ହେଲାନି।
ନା, ତମେ ଜାଣିପାରୁନ। ସେ ଆସିଲା, କହିଲା କାଳେ କାମ ବରାଦ କରିବେ କି ଝଡ଼ିଯିବ। ମୁଁ କାମ କରି ସାରିକି ଆଉ ଯାହା ଥିବ ଖାଇବି।
ଆଚ୍ଛା ଧନ, ତୁ କ'ଣ ଖାଇଲୁ କହ? ସେ ଖାଲି ପିଜୁଳି ପାରୁଛି।
ଆଲୋ, ମୋ ନଣ୍ଡା ମୁଣ୍ଡଟା ଏଠି ଦେଖେଇ ଆଉ ଦାନ୍ତର କାମ ଦଉଛି ଲୋ। ଏଇ ପଟେ।
କୁଆଡ଼େ ଯିବୁ?
ଶ୍ୱଶୁର ଘରକୁ ପଳେଇଲା ଭଳିଆ ଧରିକି ଚନ୍ଦ୍ର ନା କୁଆଡେ ଯିବୁନି ଲୋ, କୁଆଡେ ଯିବୁ? ହଷ୍ଟେଲଟା ଯିବୁ। ହଉ ଛାଡ଼ ଚାଲ।
ଏଇ କଳସଟା ମହୁ।
ଏଇପଟେ ଏଇଠି ଏଇଠି ଆହୁରି ଭଲ ଦେଖାଯାଉଛି ସେଇପଟେ।
ପାଟି ଆଁ କରି ରଖ, ଦେଖୁ ମହୁ ଠୋପ ଠୋପ ଆସୁଛି।
ରହିଯା, ସକାଳୁ ପଳେଇ ନା ମୁଁ ପଳେଇବି।
ସକାଳୁ ଏବେ ଦିନ ଅଛି, ପଳେଇବି ସାଙ୍ଗେ ସାଙ୍ଗେ।
ଯାଇ ପହଞ୍ଚିବୁ।
ଏ ଅଧଘଣ୍ଟା ଘଣ୍ଟେ ଲାଗିବ। ଆସିଛି।
ଗାଡ଼ିଟା ଲୋଡ଼ ଅଛି, ସେ ଗୋଟେ ସାଇଡ୍ ବାନ୍ଧିଲେ।
ହଁ।
ଖୋଲିଦବ।
ତ ସାଙ୍ଗମାନେ, ଫାଇନାଲି ଘରକୁ ବାହାରିଲି। ଏବେ ଯିବା, ଘରେ ପହଞ୍ଚିବା, ଭାଉଜ ସହିତ କଥା ହେବା, ତାପରେ ସେଇଠି ଭିଡ଼ିଓ ଏଣ୍ଡ କରିବା। ଓକେ, ଚାଲ। କେହି ଜଣା ଖାଇଲଣି?
ଡ୍ୟୁଟି ଯିବି ତ, ଖାଇଦେଲି ଟିକେ ଜଲ୍ଦି ଆଉ।
ମ୍ୟାଚଟା ଚାଲିଛି। ଏ ଭାଉଜ, କଣ କଣ ଦେଇଛନ୍ତି, ଯା ଆଣିକି ଆସିବ। ଏ ଯା।
ଯା ଏଇକୁ ନେଇଯାଅ, ମୁଁ ଏଇନା ଟିକେ ବ୍ୟସ୍ତ ଅଛି।
ସବୁ ଟେକିକି ଆଣିବ। ତମ ଘରୁ ଆସିଛନ୍ତି, ତୁ ଟେକିକି ଆଣିବୁ। କଣ ଘଣ୍ଟାଟେ ହେଲାଣି, ଗୋଟେ ବ୍ୟାଗ ଖୋଲି ପାରୁନୁ?
ଆମ ଘରୁ ଆସିଥିଲି, ମୁଁ ଖୋଲିବି ନା?
ହୁଁ, ଆଉ କିଏ ଖୋଲିବ? କଣ ଦେବେ? କଣ ଏଗୁରା?
ବିରିୟାନୀ।
ଜଣା ଟେକିକି ନେଇକି ଚାଲ, ସବୁ ନେଇକି ଯିବୁ ତୁ।
ଆମେ କାଇଁ ଟେକିକି ନବୁ?
ଆଉ କିଏ ନବ?
ଖାଇବନି କି?
ଏଇ କଥା କଣ କହୁଛୁ? ମୋ ଉପରେ କଥା କହୁଛୁ?
ମୁଁ ଆଣିକି ଦେଲି, ପୁଣି ଖାଇ ନେବି କଣ ନା କି?
ହଁ।
ତମେ କହୁନା, ମୁଁ ତମେ ଖାଇବ ନାଇଁ କି? ମୁଁ କିଛି ନାହିଁ।
ନା, ମୁଁ ଖାଇବିନି, ତମେ ଖାଅ। ବୋଉ ଖୋଲିଲା। ଆହୁରି ଗୋଟେ ଅଛି ନା କଣ? ଏ ଭାଇ, ଏ ଖାଲି ଆମ୍ବ। ୱାଓ, କେମିତି ହଳଦିଆ ହଳଦିଆ ଦେଖାଯାଉଛି ଦେଖୁଛ? ଏ ହେ ବୋଉଲୋ। ସେଟା କଣଟା?
ଏମିତି ହଳଦିଆ।
ବାহ ବାହ, ଦିଅ ଦିଅ ଦିଅ। ସ୍ପେଶିଆଲି ଭାଇ ପାଇଁ ଆଣିକି ଆସିଛି ମୁଁ। ସେଠି ଆମ୍ବ ଅଲରେଡ଼ି ଗୋଟେ କଟା ହେଇକି ଅଛି, ଫିର୍ ବି ଦିଅ। କ'ଣ? ହଁ, ସବୁ ଆମ୍ବ ମୁଁ ପାରିକି ଆଣିଛି। ହେଲା ଭାଉଜ, ସବୁ ଆମ୍ବ ମୁଁ ପାରିକି ଆଣିଛି, ଖାଲି ପେଟିଟା ଛାଡ଼ିଦେଲି। ପେଟିଟା ନୁହେଁ, ପେଟିରେ ବି ଯେତିକି ଆମ୍ବ ସେଟା ବି। ଆମ୍ବ କାକୁ ନେ ନେ ନେ। ଏଇଟା କ'ଣ? କୁନ୍ଦୁରି। ଏଇଟା କ'ଣଟା?
ଆମ୍ବ ସୁଡ଼ା।
ସୁଡ଼ା। କ'ଣ କ'ଣ କ'ଣ?
କଣ କହିଲା? ଆମ୍ବ ସୁଡ଼ା।
ଆମ୍ବ ସଢ଼ା କହିଲି।
କ'ଣ ଲୋ?
ଏଟା କଣ ଘିଅ ଦେଇଛି ନା କଣ?
ଘିଅ କେଜାଣି। ଏ ମହୁ ବି ହେଇଛି ଲୋ, ମହୁ। ଏବେ ଆମ୍ବ ଟାଇମ୍ ମାନେ ଏଇ ଆମ୍ବ ଜିନିଷ ସବୁ ବାହାରିବ, ଆଚାର, ଆମ୍ବ ସଡ଼ା। ଦେଖି ଦେଖି ଦେଖି, ବାহ, ଛାଡ଼ ଛାଡ଼ ଛାଡ଼।
ପିସ୍ ଘର ଆଚାର।
ଆଚ୍ଛା, ତମ କଇଁଆ ଗଛରେ ଗୋଟେ ବଡ଼ ହଁ, ମୁଁ ଦେଖିକି ଆସିଲି।
ମହୁ।
ଆମ୍ବ ଗଛରେ ବି ହେଇଛି।
ସେଟା ଭଙ୍ଗା ହେଇନି, ସେଟା ବାଘ।
ଭଙ୍ଗା ନୁହେଁ ଲୋ, ଯୋଉ ଠେକି ଭିତରେ ସେ ମହୁ ଗୁରା ବସୁଛନ୍ତି, ସେ ତାର ମହୁ।
ହବ, ଏବେ ହେଇନଥିବ ନା?
ହେଇନଥିବ।
ଷ୍ଟାର୍ଟ।
ଜେଜେମା କହିଲେ, ହେଲା, କହିଲେ ଆଜି ରହିଯାଉନ, ଏତେ ରାତି ହେଲାଣି, ଯିବ କାହିଁକି? କହିଲେ ଏ ଭାଇ ଘରୁ ଆସିଥିଲି ଆମର।
ଦେଇ ଆମ୍ବ ସଢ଼ା ଭଲ ବନାଏ ନା।
ଆଚ୍ଛା, ବଢ଼ିଆ। ଏଇଠୁ ଗୋଟେ ଆସିଛି, ଗୋଟେ ଆମ୍ବ ଦେଖ।
କହୁଥିଲା ଗୋଟେ ଅମୃତଭଣ୍ଡା ଭଳିଆ ଆମ୍ବ।
ଭାଇ, ଗୋଟେ ଆମ୍ବ।
ଗୋଟେ ଅମୃତଭଣ୍ଡା।
ଟିକେ ଧଇଲ ଦେଖିବା।
ପକେଇଦବା।
କେତେ ବଡ଼ରେ ଦେଖୁଛ ନା? ଅଧ କିଲୋ ଉପରେ ହବ।
ନହେଲେ ନଷ୍ଟ ହବ।
ଏଇ ନିଅ ତମ ପିଜୁଳି।
ହେଇଥିଲା।
ନିଜେ ତୋଳିକି ଆଣିକି ଆସିଛୁ।
ଏଇ ଯୋଉ ପୋଖରୀ ଗଛ।
ବସେଇକି ଆଇଛୁ।
ହଁ, ପୋଖରୀ ଗଛ।
ମାଲୋ, ଆହୁରି ତ ମେଞ୍ଚେ ହେଇଥିବ।
ନାଇଁ, ଛୋଟ ଛୋଟ ହେଇଛି, ଏରା ବନି ନାହିଁ।
ହୁଁ, ଆମର ହାତ ପାଇବା, ଆମେ ପୁରା ପାରି ହାତରେ ତୋଳି।
ହାତ ପାଇବ ପୁଣି ପାରି କେମିତି?
ଏବେ ଟିକେ ଗଛ
ହେଲେ ହାତ ପାଇବ ପାରି କାଉ।
କମଳା।
କମଳା ହେଇନି।
ସ୍ଲେଟ୍ କମଳାଟା।
ହେଇନି।
ହଁ, ଏଡ଼ିକି ଏଡ଼ିକି ସାଇଜ ହେଇଥିବ।
ତମ ପୋଖରୀ ପାଣି ପୁରା ଶୁଖି ଯାଇଛି।
ଆମର ଏଡେ ଏଡେ ହେଲାଣି।